ଗୋଟିଏ ଝିଅର ଲକ୍ଷଣ ଖରାପ ବୋଲି ଯଦି କହିଲ, କୋ କୋ ଲକ୍ଷଣ ଦେଖି ଝିଅଟାକୁ ବିବାହ କରିବ ନାହିଁ? ପ୍ରଥମେ ଆସିବ କୁଲକ୍ଷଣ, ଆମର କୋକଶାସ୍ତ୍ରରେ ଲେଖା ଅଛି ଆଜ୍ଞା।
ଖରାପ ଲକ୍ଷଣ। କିପରି?
ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନା, ତାସ ବିବାହ ନଚ ରାଜକନ୍ୟା।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ।
ବୋଲା ଶ୍ରୀ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ସୀତାପତି ରାମଚନ୍ଦ୍ର କି।
ଜୟ ଜୟ ଜୟ। ବୋଲ ସର୍ବେ ସୀତାର ଘଇତା ରାମଚନ୍ଦ୍ର କି ଜୟ।
ସୀତା ପତି କହିଲା ଆଉ ହେଲାନି ରେ ପୁଅ।
ଆଉ ପଟି କଥା କହିଲେ ପିଲାଗୁରା ବୁଝିପାରି।
ଦନ୍ତି, ଯୋଉ କୌଣସି ଝିଅର ଦାନ୍ତ ଉପରେ ଆଉ ଗୋଟେ ଦାନ୍ତ ହେଇଥିବ, ଅର୍ଥାତ ବାହାର ଦାନ୍ତି, ସେ ଝିଅକୁ କେବେ ମଧ୍ୟ ବିବାହ କରିବେନି ଆଜ୍ଞା।
ହୁଁ। ଆର ଅଛି।
କାହିଁକି ମା, ତୁମର ଦନ୍ତ ଭାଗ ଜାଗା ଦେଖେଇଲ, ଦେଖ ଧାଡି ଧାଡି ପୁଞ୍ଜି ପୁଞ୍ଜି,
ଆଉ ସେ ମଝିରେ ଯୋଉ ଗୋଟେ କିଏ ବାହାରିଛି ସେଟା ଘଣ୍ଟିକାଟା।
ସେଇଟା ଘଣ୍ଟିକାଟାରେ ପଦାକୁ ଦୁଶୁଛି କି? ଆଖି ଦୁଇଟି ଯୋଉ ଝିଅର ରଙ୍ଗ ବର୍ଣ୍ଣ ଦେଖାଯାଉଥିବ, ଲାଲ ବର୍ଣ୍ଣ, ସିଏ ରାକ୍ଷସ ବଂଶରେ ଜନ୍ମ ଲାଭ।
ହୁଁ।
ଦେଖ କେଡେ ଧୋବ।
Hello, hello.
ଆଜିକି 5 ରାତି ହେଇଗଲା ସିରିଏଲରେ, ଆହୁରି ପୁଣି ଆଗକୁ 5 ରାତି ଅଛି। ଅନିଦ୍ରାରେ ରଙ୍ଗ ପଡିବା କଥା, କେଡେ ଧୋବ, ସିଝା ଅଣ୍ଡା ଛଡେଇଲା ଭଳିଆ ଦଉଛି।
ହଁ।
ହ୍ୟାଲୋ।
ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି, ଲୋମାଞ୍ଚ ଦେହି, ଦେହ ଯାକ ଯୋଉ ଝିଅର ଲୋମରେ ପରିପୂର୍ଣ୍ଣ ହେଇକିରି ଥିବ।
ସର୍ବାଙ୍ଗ ଶରୀର।
ହଁ, ତମେ ବାରିକ ପିଲାକୁ ଡାକ, ରେଜର ବୁଲ ଗୋଟେ ହେଲେ ନାହିଁ।
ଆଦିରେ ଅମିତି।
ଭଣ୍ଡାରୀ କି ଡାକ।
ଆଜିରେ କଣା ଭଣ୍ଡାରୀ ଚାଞ୍ଚୁ ଆର।
ସୁମନ ଭଣ୍ଡାରୀ। ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, କେଶ କି ଚୁଟି ଯାକ ଯୋଉ ଝିଅର ତମ୍ବା ବର୍ଣ୍ଣ ପରେ ହେଇଥିବ ପରେ ନଡିଆ କତା ପରେ, ଓଟା ଜଣା ପଡୁନି। କାହିଁକି ମା? ଦେଖ ଆଜ୍ଞା, ଦେଖନ୍ତୁ କେଡେ କଳା, ଭଲା ଦେଖୁନ, ଅନଉନ ପୁରା।
ଏ ଆଜ୍ଞା, ବାଳକୁ ଘୃଣା କରୁନ, ବାଳ କିଲୋ 4000।
ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଉଚ୍ଚାଗ୍ରେ ବାମା, ତାଳୁଟା ଯୋଉ ଝିଅର ମା ମାଉସୀ ମାନେ ଉଚ୍ଚ ହେଇଥିବ, କଥାରେ କହୁନାହାନ୍ତି ଉଚ୍ଚ କପାଳି ଘଇତା ଖାଇ,
ଉଞ୍ଚୁ। ଏ ଫିଟେଇକିରି କହିଦଉଛ କି?
ନହେଲେ ଜାଣିବେ କେମିତିରେ ମୋ ପିଲାର ଆଙ୍ଗୁଲେ ବଡ ହେଲେ ଦି ଆଙ୍ଗୁଲା ଆଗା ହଉଛି।
ଆଉ ଦି ଆଙ୍ଗୁଲ ଯିବ ପରା।
ନାଇଁ, ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନା, ଚାଲିଯିବା ସମୟରେ ଜାନୁ କି ଜଙ୍ଘ ଯୋଉ ଝିଅ ଖଲିଆ
କାଇଁ ଓଳମ୍ବଟା ଆଣିଛି। ବଢିଆ ଚାଲିଛି, ପୁଟେ ଛାଡ଼ିକିରି ଏକାଥରେ
ଯଦି ଜାନୁ ଲଗ୍ନା, ତା ସହ ବିବାହ ନଚ ରାଜକନ୍ୟା। ଏତିକି ଲକ୍ଷଣ ଯୋଉ ଝିଅ ପାଖରେ ଥିବ, ସିଏ ରଜା ଘରେ ଜନ୍ମ ହେଇଥାଉ, କ୍ରୋଟାଧିପତିର ଝିଅଟା ହେଇଥିଲେ ମଧ୍ୟ ତାକୁ କେବେ ମଧ୍ୟ ବିବାହ କରିବା ନାହିଁ।
ନାହିଁ।
ତା ବୋଲି ସେ ଝିଅଟା କଣ ଘର ବୁଡି ହେଇକି ରହିଯିବ?
କହୁଛି।
ଏ ସବୁ ଯାକ ଲକ୍ଷଣ ଯୋଉ ଝିଅ ପାଖରେ ଥିବ ତାକୁ କେବେ ମଧ୍ୟ ବିବାହ କରିବା ନାହିଁ।
ନାହିଁ।
ଓ ସବୁ
ତା ବୋଲି ସମସ୍ତଙ୍କ ପାଖରେ ଗୋଟିଏ ଲକ୍ଷଣ ସବୁ ଯାକ ଥିବ କି ନାହିଁ? ଭଲରୁ ଥିବ, ଖରାପରୁ ଥିବ।
ମିଶାମିଶି।
ଆଉ କୋର୍ଟରେ ପୁଅ ତତେ ଏମିତି ପଦ୍ମିନୀ ସ୍ତ୍ରୀଟେ ମିଳିଯିବ?
ଗୋଟେ ଯୋଡ଼େ ଥିଲେ ଚଳିବ।
ନାଇଁ, ମିଳିବନି।
ପଦ୍ମିନୀ ସ୍ତ୍ରୀ ଥିଲେ କେବଳ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା।
ହଁ, ତ୍ରେତୟା ଯୁଗରେ ଥିଲେ ରାମଚନ୍ଦ୍ରଙ୍କର ଥିଲେ ଗୋଟେ ପଦ୍ମିନୀ, ନହେଲେ ଏହି କଳି ଯୁଗରେ ମୋ ମାଇପ ଗୋଟେ ପଦର ବୋଲି।
କଣ କହୁଛୁ?
ହଁ ଆଜ୍ଞା, ଏବେ ପଦରୁ ପଳଣି ପାହାନ୍ତିଆରୁ ମୂଳା ଉପୁଡ଼ିବାକୁ।
ଏବେ ପଳେଇ ଦିଅଣି।
ମୂର୍ଖ ପିଲା, ତତେ ପଦର ବୁଲିବା କଥା କହିଲି।
ହଁ,
ପଦ୍ମିନୀ ପଦ୍ମଗନ୍ଧାସ୍ୟ ଚିତ୍ରିଣୀ, ପଦ୍ମିନୀ ସ୍ତ୍ରୀ ଯାକ ପଦ୍ମ ବାସନା ହେବେ।
ପଦ୍ମଗନ୍ଧ ଏଇ
ହଁ, ତୁ ଚାରି ଜାତି ପୁରୁଷ ଚାରି ଜାତି ସ୍ତ୍ରୀ ଅଛି ବୋଲି ଜାଣିନୁ କିରେ ପୁଅ? ତୋ ମାଇକିନାଟା କି ସ୍ତ୍ରୀଟା ତୁ ଜାଣିଥିବୁ ତ?
କି ଦାନ୍ତ।
ତୋ ମାଇକିନାଟା ହସ୍ତିନୀ ନା?